କଟକର ବାରବାଟୀସ୍ଥିତ ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟରେ ୮୦ତମ ସ୍ବାଧୀନତା ଦିବସ ଉତ୍ସାହମୟ ପରିବେଶରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଓଡିଶାର ଉପ ନୌସେନା ଅଧିକାରୀ କମାଣ୍ଡର ବୈଭବ କାସଲିକର ଏବଂ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ ବିଜେପି ରାଜ୍ୟ ସଚିବ ଶ୍ରୀମତୀ ସ୍ମୃତି ପଟ୍ଟନାୟକ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଦେଶଭକ୍ତିମୟ ଗୀତ, ନୃତ୍ୟ, ଭାଷଣ ମାଧ୍ୟମରେ ତାଙ୍କ ଦେଶପ୍ରେମ ପ୍ରକାଶ କରିଥିଲେ। ଆଜି ମଧ୍ୟ ୨୦୨୫-୨୬ ଶିକ୍ଷାବର୍ଷର ଶ୍ରେଣୀ ଟପ୍ପରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅଭିଭାବକମାନଙ୍କ ଉପସ୍ଥିତି ପିଲାମାନଙ୍କୁ ବେଶ ଉତ୍ସାହିତ କରିଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ପ୍ରସଂଘଟିତ ଭାବରେ ସଫଳ ହୋଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।